ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ପୁରା ଆମର ମାଛ ପଳେଇ ଆସିଲାଣି। ମୁଁ ଯାଉଛି ତାକୁ ଧୋଇ ଧାଇ ମ୍ୟାରିନେଟ୍ କରିକି ରଖିବି। ଏବେ ଦେଖନ୍ତୁ, ଏକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ତାପରେ ତରକାରୀ କରିବି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁଅ ସକାଳୁ ସକାଳୁ ଖାଇକି ଯିବ ବୋଲି ସ୍କୁଲ, ମୁଁ ତା ପାଇଁ ଭାତ, ଡାଲମା ଆଉ ଏଠି ଦେଖନ୍ତୁ ନଳି, ଆଳୁଚପ୍, ପକୁଡ଼ି ସବୁ ଛାଣି ସାରିଲିଣି। ସେ ହେଲେ ଖାଇକି ଯିବ। ଏଥିରୁ କିଛି ଟିଫିନ୍ ବି ଆଳୁ ଚପ୍ ନେବ, ଆଉ କିଛି ଖାଇକି। ଏଥିରେ ଟିକେ ଖାଲି ଚାଟ୍ ମସଲା ପଡ଼ିବ, ପଡ଼ିଲେ ସେ ଖାଇକି ଯିବ। ବାବା, ଆଳୁ ଚପ୍ ଖାଇଲୁଣୁ? ଖା, ଦେଖେ କେନ୍ତା ହେଇଛି। ଶୀଘ୍ର ଶୀଘ୍ର ଖାଇଦେ, ସ୍କୁଲ ଡେରି ହେବ ପୁଣି। ଭଲ ଲାଗୁଛି? ହଁ। ଆଜି ପୁଅ ଟିଫିନରେ ଅଛି ପୁରୀ, ଆଳୁଚପ ଆଉ ଆଳୁ ତରକାରୀ। ଆଉ ହଜବେଣ୍ଡଙ୍କର ବ୍ରେକଫାଷ୍ଟରେ ଅଛି ପୁରୀ, ପିଆଜ ପକୁଡ଼ି, ଡାଲମା। ସେ ଏହାକୁ ଖାଇକି ଯିବେ। ଇଏ ତାର ୟାକୁ ପ୍ୟାକ୍ କରିଦେବି, ଟିଫିନ୍ ନେଇକି ଯିବ।
ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଦେଖିଥିବେ ତ ସକାଳୁ ମୁଁ କେତେ ବ୍ୟସ୍ତ ହେଇକି ସବୁ କାମ ସାରିଲି, ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିପାରିନଥିଲି। ଏଇଲେ ଦେଖନ୍ତୁ, ଆସିକି 10:30 ହେଲାଣି, ମୁଁ ବ୍ରେକଫାଷ୍ଟ କରୁଛି। ସେମାନେ ବାପ ପୁଅ ଖାଇ ଖୁଇ ଦେଇକି ଗଲେ, ଆଉ ତାପରେ ସେଠୁ ଆସିକି ମୁଁ ଏବେ ବ୍ରେକଫାଷ୍ଟ କରୁଛି।
ଏବେ ମୁଁ ବ୍ରେକଫାଷ୍ଟ ସାରି ସାରିଲିଣି, ଯାଉଛି ମାଛକୁ ତ ଆପଣମାନଙ୍କୁ ଦେଖେଇଥିଲି, ମ୍ୟାରିନେଟ୍ କରିକି ରଖିଥିଲି। ଯାଉଛି ତାକୁ ହେଲେ ରୋଷେଇ କରିବି। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ କେମିତି ରୋଷେଇ କରୁଛି।
ଏବେ ମୁଁ ଯାଉଛି ମାଛ ତରକାରୀ କରିବି। ମାଛକୁ ତ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଆଉ ଏବେ ଯାଉଛି ମାଛ ତରକାରୀ କରିବି। ମାଛରେ କ'ଣ ଭଲ ଲାଗେ ଜାଣିଛନ୍ତି? ମାଛ ଯେଉଁ ଭାଜିଲା ବେଳେ ଚଡ଼ଚଡ଼ ସେ ସାଉଣ୍ଡ ହୁଏ, ସେଇଟା ହିଁ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ତେଲ ପୁରା ତାତିଗଲାଣି, ଏବେ ଯାଉଛି ମାଛକୁ ପକେଇବି। ଏବେ ମୁଁ ମାଛକୁ ଭାଜିକି ରଖିସାରିଲିଣି। ଆଉ ଦେଖନ୍ତୁ କେତେ ତେଲ ଆସିଥିଲା, ମାଛ ତେଲ। ସେଇ ମାଛ ତେଲରେ ହିଁ ମୁଁ ଆଜି ମାଛ ଭାଜିଦେଲି। ମାଛ ତେଲ, ମାଛ ସୋରିଷ ତେଲ ଅଳ୍ପ ପକାଇଥିଲି, ମାଛ ତେଲ ପକାଇଦେଲି, ସେ ତେଲ ହିଁ ବାହାରିଲା। ଆଜି ପୁରା ମାଛ ତେଲରେ ହିଁ ମାଛ ଭଜା ହେଇଗଲା। ତରକାରୀ ବି ସେଇଥିରେ ହେଇଯିବ। ତରକାରୀ ପାଇଁ ତେଲ ତ ସେଇ ତେଲରେ ମୁଁ ପିଆଜ ପକାଇବି। ଆଜ୍ ୟୁଜୁଆଲ୍ ଯେମିତି କରିବା କଥା ସେମିତି ତରକାରୀ କରିବି। ଏବେ ପିଆଜ ତ ହେଇଗଲାଣି, ମୁଁ ମସଲା ବାଟିକି ରଖିଥିଲି, ମସଲା ପକାଇ ଦେଉଛି 2 ଚାମଚ। ଏଇଟା ରେଗୁଲାର ମସଲା, ଅଦା, ପିଆଜ, ରସୁଣ, ଏଇ ବଟା ମସଲା ମୁଁ ଏକାଥରେ ବାଟିଦିଏ ଯେତିକି ୟୁଜ୍ ହୁଏ, ତାପରେ ସେଠୁ ଆଉ ଫ୍ରିଜରେ ରଖେ। ଏବେ ଦେଖନ୍ତୁ, ମୁଁ ବିଲାତି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଏକାଥରେ ପକାଇ ସାରିଲିଣି। ତାକୁ ଭଲକି କଷିବି ମସଲାକୁ। ଏବେ ମସଲାଟା କଷା ହେଇଗଲାଣି। ମୁଁ ତା ଦେହରେ କାଟିକି ଆଳୁ ପକାଇ ଦେଇଥିଲି ସିଝିଯିବ ବୋଲି। ଆଉ ଏବେ ପାଣି ଦେଇଦେବି, ଆଳୁଟା ସିଝିଲେ ମାଛ ପକାଇବି। ଏବେ ଦେଖିବା ଆଳୁ ହେଲାଣି କି ନାହିଁ, ସିଝିଲାଣି କି ନାହିଁ, କାରଣ ମୁଁ 10 ମିନିଟ୍ ଖଣ୍ଡ ପୁରା ସିମ୍ କରିକି ବସେଇ ଦେଇଥିଲି। ତା ଭିତରେ ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ୟାସ୍ ବି ପୋଛିଦେଲିଣି। ଗ୍ୟାସ୍ରେ ଛିଟା ମିଟା ପଡ଼ିଲେ ଭଲ ଲାଗେନି ରୋଷେଇ କରିବାକୁ। ଏଠି ଦେଖନ୍ତୁ, ମୁଁ ପୁରା 10ରୁ 15 ମିନିଟ୍ ଖଣ୍ଡ ହେବ ପୁରା ବସେଇ ଦେଇଥିଲି। ଦେଖିବା ସିଝିଲାଣି କି ନାହିଁ। ସିଝିଗଲାଣି ବଢ଼ିଆ ସେ। ଏବେ ମାଛକୁ ମୁଁ ପକାଇଦେବି ୟା ଦେହରେ। ମାଛ ପକାଇକି ଅଳ୍ପ ଟାଇମ୍ ପାଇଁ ବସେଇଦେଲେ ସେ ହେଇଯିବ ତାପରେ। ଆଉ ଏବେ ମାଛ ପକାଇ ସାରିଲିଣି, ଘୋଡ଼େଇ ଦେବି ତାକୁ 5 ମିନିଟ୍। ମୁଁ ସିମ୍ କରିକି 5 ମିନିଟ୍ ବସେଇ ଦେଇଥିଲି। ଏବେ ଦେଖିବା ହେଇଗଲାଣି କି କ'ଣ। ଏଇ ଦେଖନ୍ତୁ କେମିତିଆ ଫୁଟୁଛି ମାଛ ତରକାରୀ, ବଢ଼ିଆ ତରକାରୀ ହେଇଯାଇଛି। ଟିକେ ଗରମ ମସଲା ଛିଞ୍ଚି ଦେବି। ଏବେ ବନ୍ଦ କରିଦେବି। ବନ୍ଦ କରିସାରିଲିଣି, ତଥାପି ଦେଖନ୍ତୁ ଫୁଟୁଛି। ଆଉ ମୁଁ ଆପଣଙ୍କୁ ମାଛ ତରକାରୀ ଦେଖିଲି, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଏହା ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ, ନିଶ୍ଚୟ କମେଣ୍ଟ କରିବେ।
ନିଅ ଖାଅ, କୁହ କେମିତିଆ ହେଇଛି ଆଜି ମାଛ ତରକାରୀ। ସିମ୍ପଲ୍ ସାଦା ମାଛ ତରକାରୀ ହେଇଛି। ଆଉ
ସିମ୍ପଲ୍ ସା ସିମ୍ପଲ୍ ସା କ'ଣ?
ଯେମିତି ଆଜି ରେଗୁଲାର।
ଆଜ୍ ୟୁଜୁଆଲ୍ ନାଇଁ?
ହଁ, ଖାଇ କୁହ କେନ୍ତା ଲାଗୁଛି।
ହୁଁ।
ଝୋଳରୁ ଭଲ ଲାଗୁଛି ଆଉ।
ଝୋଳ ଭଲ ଲାଗୁଛି।
ଝୋଳ ଭଲ ଲାଗୁଛି।
ଏଇଟା ଦେଖ, ରସୁଣ, ଲଙ୍କା, ଧନିଆ ପତ୍ର ଛେଚା, ଲେମ୍ବୁ ଦେଇଛି, ଚକୁଡ଼ି ପିଆଜ ଯଦି ଦରକାର କହ। ମୁଁ ମୋର ଖାଏ ଲଙ୍କା ଲେମ୍ବୁ ଦଳିକି। ଏ ଚଟଣିଟା କେନ୍ତା ଲାଗୁଛି?
ବଢ଼ିଆ ହେଇଛି।
ଲୁଣ ମିଶିଲା ଟିକେ?
ହୁଁ।
ବଢ଼ିଆ ହେଇଛି ନା? ଝୋଳଟା ଦେଖିଆ। ବଢ଼ିଆ ହେଇଛି, ସିମ୍ପଲ୍ ତରକାରୀ ବଢ଼ିଆ ନା?
ହୁଁ।
ତେଲ ଖାଇଲ, ମାଛ ତେଲ?
ହୁଁ।
ମୋର ଜାଣିଛ, ଆଜି ସେଇଥିରେ ଅଳ୍ପ ତେଲ ପକେଇଥିଲି, ସେଇଥିରେ ହିଁ ଆଜି ହେଇଗଲା ରୋଷେଇ।
ବଢ଼ିଆ ହେଇଛି ଆଉ।
ମାଛ ତେଲରେ ସାଇଡ଼୍ରେ ପକେଇ ଦେଇଥିଲି, ସେ ତେଲ ବାହାରିଗଲା, ସେଇଥିରେ ମାଛ ଭଜା ଆଉ ତରକାରୀ ହେଇଗଲା।
ବଢ଼ିଆ ହେଇଛି।
ପିତା ଲାଗୁଛି?
ହୁଁ।
ପିତା ଲାଗୁଛି? କିଛି ଜଣା ପଡ଼ୁନି ନା?
କିଛି
ଚା ନିଅ, ଚା ପିଅ। ଏଇ ଯୋଉ ଟିକେ ଢଳିଗଲା ଆଉ ତା ଭିତରେ ହେଇଗଲାନି। ଆମେ ଚା ପିଉଛୁ, ଚା ବିସ୍କୁଟ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Bye bye.